ଭୟଙ୍କର ଭୂମିକମ୍ପ, ଯାହାର ପ୍ରଭାବ ଉତ୍ତର ଭାରତରେ ବି ଦେଖିବାକୁ ମିଳିଛି। ଭୂମିକମ୍ପର କେନ୍ଦ୍ରସ୍ଥଳ ପାକିସ୍ତାନର ରାୱଲପିଣ୍ଡିଠାରୁ 80 କିଲୋମିଟର ଦୂରରେ ବୋଲି ଜଣାପଡ଼ିଛି। ପାକିସ୍ତାନରେ ଭୂମିକମ୍ପର ତୀବ୍ରତା 6.3 ରେକର୍ଡ କରାଯାଇଛି। ଭୂମିକମ୍ପରେ ପାକିସ୍ତାନର 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଲୋକ ଆହତ ହୋଇଛନ୍ତି। ରାଜଧାନୀ ଦିଲ୍ଲୀ, ପଞ୍ଜାବ, ହରିୟାଣା ଏବଂ ଜାମ୍ମୁ କାଶ୍ମୀରରେ ଭୂକମ୍ପ ଅନୁଭୂତ ହୋଇଛି। ପାକ୍ ଅଧିକୃତ କାଶ୍ମୀରରେ ବି ବ୍ୟାପକ କ୍ଷୟକ୍ଷତି ହୋଇଛି। ବହୁ ଘରଦ୍ୱାର ଭଙ୍ଗାଯିବା ସହ ରାସ୍ତାଘାଟ ବି ଦବି ଯାଇଛି। ଆଜି ଅପରାହ୍ନ 4ଟା 1 ମିନିଟ୍ରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ଲୋକେ ଭୟରେ ଘରଦ୍ୱାର ଛାଡ଼ି ବାହାରକୁ ବାହାରି ଆସିଥିଲେ।
वो बड़ी ज़ोर से झटका था, बड़ा स्कैरी था। However, everybody kept calm, but 2 minute के लिए तो सब अच्छे से डर गए थे।
वो जो झटका था, वो it was very clearly felt by everyone. हम सब ने महसूस किया। The lamps, like, there was a shake, एक शेक, ऐसा शेक था, shaking was that the earth was shaking, but by God's grace everyone is safe. Our Amritsar town is safe. All the people those were present in this show सब ठीक ठाक रहे।
जी, अभी हम ऑफिस में बैठे थे तो यहाँ पे हमने महसूस किया कि भूचाल आ गया। तो जो ही हमने महसूस किया कि कुछ झटका महसूस हुआ है तो हम सीधे नीचे आए और यहाँ पे देखा कि तारें हिल रही थी, लेकिन जानी माल का कोई नुकसान अभी हमने नहीं देखा।
आज शाम को 4:32 पर एक अर्थक्वेक आया, जिसका एपिसेंटर रहा पाकिस्तान इंडिया J&K state border के आसपास और इसका रिक्टर स्केल पर रहा ये 6.3 और इसका लेटीट्यूड रहा 32.9 डिग्री नॉर्थ और लॉन्गिट्यूड रहा 73.7 डिग्री ईस्ट। इसको हमने देखिए खुद भी फेल्ट किया है, यहाँ पे फील किया गया है दिल्ली तक भी और पूरा पंजाब, राजस्थान, हरियाणा, J&K वगैरह में सब में फील किया, नॉर्थ इंडिया में।
ପୁରା ଦୁନିଆର ନଜର ଏବେ ନ୍ୟୁୟର୍କ ଉପରେ, କାରଣ ଏଠାରେ ଆଜି ଦୁଇ ବଡ଼ ନେତାଙ୍କ ସାକ୍ଷାତ ହେବାର ଅଛି। ଆଉ ଏହି ଅବସରରେ ପ୍ରସଙ୍ଗ କ'ଣ ରହିବ ତାକୁ ନେଇ ଭିନ୍ନ କଳ୍ପନା ଜଳ୍ପନା। 36 ଘଣ୍ଟା ମଧ୍ୟରେ ଦୁଇ ନେତାଙ୍କ ଭିତରେ ଏହା ଦ୍ୱିତୀୟ ସାକ୍ଷାତ ହେବାକୁ ଯାଉଛି।
The most important bilateral relationship in the world. For the United States also, I believe it is the most transformed relationship. For India as well.
But कौन कितना डिस्कस होगा, वो फ्लो ऑफ कन्वर्सेशन के साथ हमें देखना पड़ेगा।
ମାତ୍ର 36 ଘଣ୍ଟା ବିତିଛି ଆଉ ପୁଣି ଥରେ ପିଏମ୍ ମୋଦି ଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା ହେବାକୁ ଯାଉଛି। ମୋଦି ଓ ଟ୍ରମ୍ପଙ୍କ ମଧ୍ୟରେ ଏ ସାକ୍ଷାତର ଏକ ନିଜସ୍ୱ ପ୍ରାସଙ୍ଗିକତା ରହିଛି ଓ ମହତ୍ତ୍ୱ ମଧ୍ୟ। ଦୁଇ ଦେଶ ସହିତ ସମଗ୍ର ବିଶ୍ୱ ଏହାକୁ ବେଶ ଭଲ ଭାବେ ବୁଝିଛନ୍ତି। ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଟ୍ରମ୍ପଙ୍କ ସହ ସାକ୍ଷାତ କରିବା ପରେ ମୋଦି ଟ୍ରମ୍ପ ସାକ୍ଷାତକୁ ଆହୁରି ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ନ୍ୟୁୟର୍କରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଆଜି ଓ କାଲି 2 ଦିନ ଧରି ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ରହିଛି। ଭାରତୀୟ ସମୟ ଅନୁସାରେ ଆଜି ସକାଳେ ମୋଦି ଜାତିସଂଘ ମହାସଭା ଅବସରରେ ମାଲଦ୍ୱୀପ ରାଷ୍ଟ୍ରପତି ଇବ୍ରାହିମ ମହମ୍ମଦ ସୋଲେ, ଇଟାଲୀର ପ୍ରଧାନମନ୍ତ୍ରୀ ଗ୍ୟୁସେପେ କୋନ୍ତେ, ନାଇଜର ରାଷ୍ଟ୍ରପତି ୟୁସୁଫୁ ମହମ୍ମଦୁ ଓ ୟୁନିସେଫର ଅଧ୍ୟକ୍ଷ ହେନରିତେ ଫୋରେଙ୍କ ସହ ସାକ୍ଷାତ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟସୂଚୀ ଅନୁଯାୟୀ ଆଜି ମୋଦି ଏହିସବୁ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଦ୍ୱିପାକ୍ଷିକ କଥାବାର୍ତ୍ତା ଅଛି। ଭାରତୀୟ ସମୟ ଅନୁଯାୟୀ ରାତି 9ଟାରୁ 10ଟା ମଧ୍ୟରେ ହେବ ଏହି କଥାବାର୍ତ୍ତା। ଜାତିସଂଘରେ 50 କିଲୋୱାଟ୍ ବିଶିଷ୍ଟ ଗାନ୍ଧୀ ସୋଲାର ପାର୍କର ଉଦ୍ଘାଟନ କରିବେ ମୋଦି। ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ ଜାତିସଂଘ ମୁଖ୍ୟାଳୟରେ ଆୟୋଜିତ ସାମ୍ପ୍ରତିକ ବିଶ୍ୱରେ ଗାନ୍ଧିଜୀଙ୍କ ପ୍ରାସଙ୍ଗିକତା କାର୍ଯ୍ୟକ୍ରମରେ ହେବେ ସାମିଲ। ଏହା ବ୍ୟତୀତ ମୋଦିଙ୍କୁ ବିଲ୍ ମିଲିଣ୍ଡା ଗେଟ୍ସ ଫାଉଣ୍ଡେସନ ପକ୍ଷରୁ ଗ୍ଲୋବାଲ ଗୋଲକିପର ଆୱାର୍ଡରେ ସମ୍ମାନିତ କରାଯିବ। ଏହି ସମ୍ମାନ ଭାରତରେ ସ୍ୱଚ୍ଛତା କ୍ଷେତ୍ରରେ ପ୍ରୟାସ ଯୋଗୁଁ ପ୍ରଦାନ କରାଯିବ।
Most important bilateral relationship in the world. For the United States also, I believe it is the most transformed relationship. For India as well. In the last 20 years, the relationship has gone from almost nothing to where it is today.
Focus primarily bilateral relationship पे रहता है। यूएस के साथ हमारी जब बात होती है तो रीजनल ग्लोबल सिचुएशन भी डिस्कस होता है, बट कौन कितना डिस्कस होगा, वो फ्लो ऑफ कन्वर्सेशन के साथ हमें देखना पड़ेगा। इस समय ये बताना कि एग्जैक्टली क्या क्या होगा, वो थोड़ा प्रीमेच्योर हो जाएगा इस समय।
କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବାକୁ ନେଇ ପାକିସ୍ତାନ ବିଶ୍ୱ ଦରବାରରେ ଭାରତ ବିରୋଧୀ ସମର୍ଥନ ହାସଲ କରିବା ପାଇଁ ଷଡ଼ଯନ୍ତ୍ର ରଚୁଛି। ଟ୍ରମ୍ପଙ୍କ ସହ ସାକ୍ଷାତ ଅବସରରେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ପୁଣି ଏନେଇ ଚେଷ୍ଟା କରିଥିଲେ। ଟ୍ରମ୍ପଙ୍କ ପକ୍ଷରୁ ବାରମ୍ବାର ମଧ୍ୟସ୍ଥତାର ପ୍ରସ୍ତାବ ମଧ୍ୟ ଦିଆଯାଉଛି। ହେଲେ ଏବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମୟ। ଭାରତ ଆମେରିକା ଏହି ଦୁଇ ଦେଶର ନେତାଙ୍କ ବିଶ୍ୱାସ ଯେ ଟ୍ରମ୍ପ ଓ ମୋଦିଙ୍କ ମଧ୍ୟରେ ପ୍ରସଙ୍ଗ ଏବଂ ତା ଉପରେ ଦୁଇ ନେତାଙ୍କ ଆଲୋଚନା ବେଶ୍ ଫଳପ୍ରଦ ସାବ୍ୟସ୍ତ ହେବ। Bureau report, news 18 Odia.
Kashmir ରାଗ ଆଳପ କରୁଥିବା ପାକିସ୍ତାନକୁ ପୁଣି ଥରେ ବଡ଼ ଝଟକା। ସାକ୍ଷାତ ଅବସରରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇମ୍ରାନଙ୍କୁ ରୋକଠୋକ ଶୁଣାଇଛନ୍ତି ସେହି ପୁରୁଣା କଥା। ଦୁଇ ଦେଶ ଚାହିଁଲେ ହିଁ ସେ ଏଥିରେ ମଧ୍ୟସ୍ଥତା କରିବେ। ତେବେ ଏହି ପ୍ରସଙ୍ଗରେ ସମାଧାନର ପନ୍ଥା ରହିଛି ବୋଲି ଟ୍ରମ୍ପ କହିଥିଲେ। ସେପଟେ ଜଣେ ପାକ୍ ପତ୍ରକାରଙ୍କ ଯୋଗୁଁ ଅପମାନିତ ହୋଇଛନ୍ତି ଇମ୍ରାନ।
हम उनसे ये कहने की कोशिश कर रहे हैं कि मसला पेचीदा है और दिन ब दिन पेचीदा होता जा रहा है, तो दो एटमी कुव्वतें आमने सामने हैं और मामला बिगड़ सकते हैं।
ପାକିସ୍ତାନୀ ନେତା ହୁଅନ୍ତୁ କି ପ୍ରଧାନମନ୍ତ୍ରୀ, ବିଶ୍ୱର ଯେଉଁଠି ଥାଆନ୍ତୁ କି ଯେଉଁଠିକି ଯାଆନ୍ତୁ, କେବଳ କାଶ୍ମୀର ରାଗ ଆଳାପ କରିବାରେ ଲାଗୁଛନ୍ତି। ଯେବେଠାରୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେଲାଣି, ସେବେଠାରୁ ସେମାନଙ୍କ ନିଦ ହଜିଯାଇଛି। କି ରାଜନେତା କି ସେନା, ଏପରିକି ପ୍ରଧାନମନ୍ତ୍ରୀ ମଧ୍ୟ ନିଜ ଦେଶର ସମସ୍ୟାକୁ ଭୁଲିଯାଇ ସମସ୍ତେ କେବଳ କାଶ୍ମୀର କାଶ୍ମୀର ହେଉଛନ୍ତି।
I know Pakistanis will fight to death for their freedom. So when a nuclear armed country fights to the end.
खासकर पाक के वजीर आजम इमरान खान तो हर विदेशी दौरे पर सिर्फ कश्मीर मुद्दे को ही बस्ते में भरकर उड़ान भरते हैं।
ମୁଖ୍ୟତଃ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ତ ସବୁ ବିଦେଶ ଗସ୍ତରେ କାଶ୍ମୀର ପ୍ରସଙ୍ଗକୁ ହିଁ ବସ୍ତାରେ ବାନ୍ଧି ବିମାନରେ ଯାଉଛନ୍ତି। ନ୍ୟୁୟର୍କରେ ମଧ୍ୟ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ସାକ୍ଷାତ ଅବସରରେ ଇମ୍ରାନ କାଶ୍ମୀର ପ୍ରସଙ୍ଗରେ କାନ୍ଦିବା ସହ ଏହା ଉପରେ ମଧ୍ୟସ୍ଥତା ପାଇଁ ଗୁହାରି କରିଥିଲେ। ହେଲେ ଇମ୍ରାନଙ୍କ ଗୁହାରି ଉପରେ କିନ୍ତୁ ଟ୍ରମ୍ପଙ୍କ ସେହି ପୁରୁଣା ଉତ୍ତର ଥିଲା, ଯାହାକି ସେ ପୂର୍ବରୁ ମଧ୍ୟ ଅନେକ ଥର କହିସାରିଛନ୍ତି।
But I also have a very good relationship with India. I have a good relationship with both. So that if they decide to use that feeling among both, I think we can help out.
ଆପଣ ଶୁଣିଲେ ତ ଟ୍ରମ୍ପ କିପରି ଭାବେ ସିଧା ସିଧା ଶୁଣାଇଲେ। କେବଳ ଏତିକି ନୁହେଁ, ଟ୍ରମ୍ପ ହ୍ୟୁଷ୍ଟନରେ ଆୟୋଜିତ ହାଉଡି ମୋଦି କାର୍ଯ୍ୟକ୍ରମର ମଧ୍ୟ ବେଶ ପ୍ରଶଂସା କରିଥିଲେ। ସେ କାଶ୍ମୀର ପ୍ରସଙ୍ଗରେ ଏହା ପରାମର୍ଶ ମଧ୍ୟ ଦେଇଥିଲେ କି ଏ ପ୍ରସଙ୍ଗରେ ସମାଧାନର ପନ୍ଥା ସବୁବେଳେ ରହିଛି।
From India, from the Prime Minister, and I will say it was very well received within the room, the statement itself. That was a big room, there were 59,000 people. But it was a very aggressive statement, and I hope that they're going to be able to come together, India and Pakistan, and do something that's really smart and good for both. And I'm sure there can be, there's always a solution, and I really believe there's a solution to that.
In India, the Kashmiri people are suffering last 15 days.
ଏହି ସାକ୍ଷାତ ଅବସରରେ ଇମ୍ରାନଙ୍କର ପରିହାସ ଉଡ଼ାଇଥିଲେ ଜଣେ ପାକିସ୍ତାନୀ ପତ୍ରକାର, ଯେତେବେଳେ ରିପୋର୍ଟର ଜଣକ କାଶ୍ମୀର ପ୍ରସଙ୍ଗକୁ ନେଇ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ପ୍ରଶ୍ନ କରିଥିଲେ। ତେବେ ଏହାକୁ ନେଇ ଖୋଦ୍ ଟ୍ରମ୍ପ ଇମ୍ରାନ ଖାନଙ୍କୁ ପ୍ରଶ୍ନ କରିଥିଲେ କି କେଉଁଠୁ ଆଣୁଛ ଏପରି ରିପୋର୍ଟର?
In India, the Kashmiri people are suffering last 15 days. They will talk later on, but right now there was human rights violation in Kashmir. 50 days lockdown, no internet, no food, no nothing. So, you know what you want to do for Kashmiri people?
Where do you find reporters like this?
ତେବେ ଏଥର ମଧ୍ୟ ଟ୍ରମ୍ପଙ୍କ ଆଗରେ କାଶ୍ମୀର କାର୍ଡ ଚାଲିନଥିବାରୁ ଇମ୍ରାନଙ୍କର ପରିହାସ ତ ନିଶ୍ଚୟ ହୋଇଛି। ତେବେ ଏଥିରେ ଯାହା ବି କିଛି କମ୍ ହୋଇଥିଲା, ତାକୁ ପାକିସ୍ତାନୀ ରିପୋର୍ଟର ଜଣକ ପୂରା କରିଦେଇଥିଲେ। ଏଥିରୁ ଏହା ସ୍ପଷ୍ଟ ହୋଇଯାଇଛି ଯେ କାଶ୍ମୀର ପ୍ରସଙ୍ଗକୁ ନେଇ ଇମ୍ରାନ ପତ୍ରକାରଙ୍କ ସହ ପୁରା ଯୋଜନା କରି ପହଞ୍ଚିଥିଲେ, କିନ୍ତୁ ମିଥ୍ୟା ପ୍ରଚାର କରିବା ପରି ତାଙ୍କର ନାପାକ ପ୍ଲାନ୍ ପର୍ଦ୍ଦାଫାଶ ହୋଇଯାଇଥିଲା। Bureau report, news 18 Odia.
ପାକିସ୍ତାନରେ ହିନ୍ଦୁ ଓ ଶିଖ ଯୁବତୀମାନଙ୍କ ଉପରେ ଅତ୍ୟାଚାର ମାମଲା ଥମିବାର ନାଁ ଧରୁନି। ପାକ୍ ସରକାର ଆଖି ବୁଜି ବସିଥିବା ବେଳେ ସେପଟେ ସଂଖ୍ୟାଗରିଷ୍ଠ ସମ୍ପ୍ରଦାୟର ଲୋକେ ହିନ୍ଦୁ ଯୁବତୀଙ୍କୁ ଜୋର ଜବରଦସ୍ତ ଅପହରଣ କରିବା ସହ ସେମାନଙ୍କର ଧର୍ମ ପରିବର୍ତ୍ତନ କରି ବିବାହ କରାଇ ଦେଉଛନ୍ତି।
ପାକିସ୍ତାନ ସିନ୍ଧ ପ୍ରଦେଶରେ ଅଧୈର୍ଯ୍ୟ ହୋଇ ପଡୁଥିବା ଏହି ହିନ୍ଦୁ ପରିବାର ନିଜ ଝିଅକୁ ନେଇ କାନ୍ଦୁଛନ୍ତି।
ଯାହାକୁ ପାକିସ୍ତାନର ସଂଖ୍ୟାଗରିଷ୍ଠ ସମ୍ପ୍ରଦାୟର ଲୋକେ ଅପହରଣ କରି ପ୍ରଥମେ ଜୋର ଜବରଦସ୍ତ ଇସଲାମ ଗ୍ରହଣ କରିବାକୁ ବାଧ୍ୟ କରିଥିଲେ ଓ ପରେ ତାର ବିବାହ କରିଦେଇଥିଲେ। ନିଜ ଝିଅକୁ ଫେରି ପାଇବା ପାଇଁ ବର୍ତ୍ତମାନ ଏହି ପରିବାର ସେହି ଇମ୍ରାନ ସରକାର ପାଖରେ ଗୁହାରି କରୁଛନ୍ତି, ଯିଏକି ସବୁ ମଞ୍ଚରେ ଭାରତକୁ ମାନବାଧିକାରର ପାଠ ପଢ଼ାଇବା ପରି ପ୍ରଚେଷ୍ଟା କରିଥାଏ, କିନ୍ତୁ ନିଜ ଘରେ ହିଁ ସଂଖ୍ୟାଲଘୁ ହିନ୍ଦୁ ଓ ଶିଖଙ୍କ ଉପରେ ହେଉଥିବା ଅମାନବୀୟତା ଉପରେ ଏଠିକା ସରକାର ଆଖି ବୁଜି ଦେଇଛି। ସିନ୍ଧ ପ୍ରଦେଶରେ ହିନ୍ଦୁମାନଙ୍କ ଉପରେ ଏପରି ଅମାନବୀୟ ଅତ୍ୟାଚାର ବାରମ୍ବାର ହୋଇଆସୁଛି। ଆଉ ଗତ 2 ମାସ ମଧ୍ୟରେ ହିନ୍ଦୁ ଝିଅଙ୍କୁ ଅପହରଣ କରିବାର ଏହା ଚତୁର୍ଥ ଘଟଣା। ଏଥର ଅପହରଣ କରାଯାଇଥିବା ଝିଅର ବୟସ ମାତ୍ର 10 ବର୍ଷ। ଏହା ପୂର୍ବରୁ ରେନା ନାମକ ଜଣେ କଲେଜ ଛାତ୍ରୀକୁ ଅପହରଣ କରାଯାଇଥିଲା। ନନକାନା ସାହିବରୁ ମଧ୍ୟ ଜଣେ ଶିଖ ଯୁବତୀକୁ ବନ୍ଧୁକ ମୁନରେ ଅପହରଣ କରାଯାଇଥିଲା। ଏ ସମସ୍ତଙ୍କ ଜୋର ଜବରଦସ୍ତ ଧର୍ମ ପରିବର୍ତ୍ତନ କରାଯିବା ସହିତ ବିବାହ କରିଦିଆଯାଇଛି। ସିନ୍ଧ ପ୍ରଦେଶରେ ହିନ୍ଦୁ ଯୁବତୀଙ୍କୁ ଅପହରଣ କରିବା ଘଟଣା ବଢ଼ି ଚାଲିଥିବା ବେଳେ ଏହାକୁ ନେଇ ବାସିନ୍ଦାଙ୍କ କ୍ଷୋଭ ମଧ୍ୟ ବଢ଼ିଛି। ଆଉ ଏହା ବିରୋଧରେ ସ୍ୱର ମଧ୍ୟ ଉତ୍ତୋଳନ ହୋଇଛି। କିନ୍ତୁ ବିକ୍ଷୋଭକାରୀଙ୍କ ଏ ସ୍ୱର କେଉଁ ପର୍ଯ୍ୟନ୍ତ ପହଞ୍ଚୁଛି, ତାହା ତାଙ୍କୁ ମଧ୍ୟ ଜଣାପଡୁନାହିଁ। ଏପରି ତ ଇମ୍ରାନ ସରକାର ଓ ପାକିସ୍ତାନୀ ସଂଖ୍ୟାଗରିଷ୍ଠ ଇସଲାମାବାଦରୁ ଜାମ୍ମୁ ଓ କାଶ୍ମୀର ଉପରେ ଖରାପ ଦୃଷ୍ଟି ପକାଇ ଆସୁଛନ୍ତି, କିନ୍ତୁ ତାଙ୍କ ଆଖି ଆଗରେ କାନ୍ଦି କାନ୍ଦି ଗୁହାରି କରୁଥିବା ହିନ୍ଦୁ ପରିବାର କେବେ ବି ଦେଖାଯାଉନାହାନ୍ତି। ମାମଲାରେ ଏପର୍ଯ୍ୟନ୍ତ ନା କୌଣସି ଶୁଣାଣି ହୋଇଛି, ନା ଏଥିରେ କୌଣସି ଗିରଫଦାରୀ। ସରକାର ଓ ପୋଲିସ କେବଳ ଆଖି ବୁଜି ବସିଛନ୍ତି। Bureau report, News 18 Odia.
Social ମିଡିଆର ଦୁରୁପଯୋଗ ନେଇ ସୁପ୍ରିମକୋର୍ଟଙ୍କ ଉଦ୍ବେଗ। ସୋସିଆଲ ମିଡିଆର ଦୁରୁପଯୋଗ ଦିନକୁ ଦିନ ବିପଜ୍ଜନକ ହେବାରେ ଲାଗିଛି। ଦୁରୁପଯୋଗ ରୋକିବାକୁ ଏକ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବା ଉପରେ ଗୁରୁତ୍ୱାରୋପ କରିଛନ୍ତି ସୁପ୍ରିମକୋର୍ଟ। ସରକାର ଏ ଦିଗରେ କି ପଦକ୍ଷେପ ନେଇଛନ୍ତି, ସେ ନେଇ 3 ସପ୍ତାହ ଭିତରେ ଜବାବ ଦେବାକୁ କେନ୍ଦ୍ର ସରକାରଙ୍କୁ କହିଛନ୍ତି କୋର୍ଟ।
ସୋସିଆଲ ମିଡିଆର ଦୁରୁପଯୋଗ ନେଇ ସୁପ୍ରିମକୋର୍ଟଙ୍କ ଉଦ୍ବେଗ। ସୋସିଆଲ ମିଡିଆର ଦୁରୁପଯୋଗ ହେବା ଭାରି ବିପଜ୍ଜନକ ବୋଲି ସୁପ୍ରିମକୋର୍ଟ କହିବା ସହ ଏହାକୁ ରୋକିବା ପାଇଁ ପଦକ୍ଷେପ ସମ୍ପର୍କରେ କେନ୍ଦ୍ର ସରକାରଙ୍କଠାରୁ ଜବାବ ଲୋଡ଼ିଛନ୍ତି। ସୋସିଆଲ ମିଡିଆର ଦୁରୁପଯୋଗ ରୋକିବା ପାଇଁ କି କି ପଦକ୍ଷେପ ନିଆଯାଇପାରିବ, ସେ ନେଇ ବିସ୍ତୃତ ଭାବେ ଜଣାଇବା ସହ ଏ ସମ୍ପର୍କିତ ସତ୍ୟପାଠ 3 ସପ୍ତାହ ମଧ୍ୟରେ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଯେତେ ଶୀଘ୍ର ସମ୍ଭବ ଏହି ସମସ୍ୟାର ସମାଧାନ ଉପରେ ଗୁରୁତ୍ୱାରୋପ କରିଛନ୍ତି ସୁପ୍ରିମକୋର୍ଟ।
ଆପଣ ଗୋଟେ ଅପଲୋଡ଼ କରୁଛନ୍ତି ହ୍ୱାଟ୍ସଆପ୍ରେ, ଆଉ ଗୋଟେ ହ୍ୱାଟ୍ସଆପ୍ରେ ଆପଣ ଫରୱାର୍ଡ଼ କରୁଛନ୍ତି। ଫରୱାର୍ଡ଼ଟା ଆପଣ ଉପରେ ଲେଖା ହେଉଛି ଫରୱାର୍ଡ଼, ଯେଉଁଟା ନୂଆ ଦେଖିବେ ସେଟାରେ କିଛି ଲେଖା ହେଉନି, ମାନେ ଫ୍ରେଶ୍ ଆପଣଙ୍କର ଅପଲୋଡ଼ ହେଇଛି। ସେ ଅନୁସାରେ ଜଣାପଡ଼ିବ ଯେ ଯିଏ ଭାଇରାଲ କରୁଛି ସେ ଯଦି ଆପଣ ବି ସେଟାକୁ ଆମେ ନ ପାଇପାରିଲେ ବି ଆମେ କ'ଣ କରିବା ନା ଆମେ କମ୍ପ୍ଲେନ୍ ଦେବା। କମ୍ପ୍ଲେନ୍ ଦେଲେ ବି ସିଏ ବି ଜଣାପଡ଼ିବ ଯେ କିଏ ଆକ୍ଚୁଆଲି ହ୍ୱାଟ୍ସଆପ୍ରେ କରିଛି, ଭାଇରାଲ କରିଛି।
ଜଷ୍ଟିସ୍ ଦୀପକ ଗୁପ୍ତା ଓ ଜଷ୍ଟିସ୍ ଅନିରୁଦ୍ଧ ବୋଷଙ୍କ ଦ୍ୱାରା ଗଠିତ ଦୁଇଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରିଥିଲେ। ସୋସିଆଲ ମିଡିଆର ଦୁରୁପଯୋଗ ରୋକିବାକୁ କଠୋର ନିୟମ ପ୍ରଣୟନ ଆବଶ୍ୟକ। ସୋସିଆଲ ମିଡିଆ କ୍ଷେତ୍ରରେ ଏକ ସନ୍ତୁଳନ ବଜାୟ ରଖିବା ପାଇଁ ସ୍ୱତନ୍ତ୍ର ସୋସିଆଲ ମିଡିଆ ନିୟମ ପ୍ରଣୟନ କରିବା ଜରୁରୀ। ନିୟମ ପ୍ରଣୟନ ବେଳେ ବ୍ୟକ୍ତିର ଗୋପନୀୟତା ଓ ଦେଶର ଅଖଣ୍ଡତା ପ୍ରତି ମଧ୍ୟ ଦୃଷ୍ଟି ଦେବା ଜରୁରୀ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଏଥିସହ ସୋସିଆଲ ମିଡିଆରେ ପ୍ରସାରିତ ହେଉଥିବା ଫେକ୍ ନ୍ୟୁଜ୍ ଓ ବ୍ୟକ୍ତିଗତ ଚରିତ୍ର ସଂହାର ଉପରେ କିପରି ରୋକ ଲଗାଯାଇପାରିବ, ସେଥିପାଇଁ ମଧ୍ୟ ପ୍ରସ୍ତାବିତ ଆଇନରେ ବ୍ୟବସ୍ଥା କରିବାକୁ କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେଇଛନ୍ତି ସୁପ୍ରିମକୋର୍ଟ। ଅନଲାଇନ୍ ଅପରାଧ ଓ ସୋସିଆଲ ମିଡିଆରେ ବିଭ୍ରାନ୍ତିକର ସୂଚନା ଜାରି କରୁଥିବା ଲୋକଙ୍କୁ ଟ୍ରାକ୍ କରିବା ଦରକାର। ଟେକ୍ନୋଲୋଜିର ଅଭାବ ଥିବା ଆଳ ଦେଖାଇ ଏହି ପ୍ରସଙ୍ଗକୁ ଉପେକ୍ଷା କରାଯାଇପାରିବ ନାହିଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ସୋସିଆଲ ମିଡିଆକୁ ଆଧାର ଲିଙ୍କ କରିବା ପ୍ରସଙ୍ଗରେ ବିଭିନ୍ନ ହାଇକୋର୍ଟରେ ଥିବା ମାମଲା ସବୁ ସୁପ୍ରିମକୋର୍ଟ ସ୍ଥାନାନ୍ତର ପାଇଁ ଫେସବୁକ୍ର ଆବେଦନ ଉପରେ ଶୁଣାଣି ବେଳେ ସୁପ୍ରିମକୋର୍ଟ ସୋସିଆଲ ମିଡିଆର ଦୁରୁପଯୋଗ ସମ୍ପର୍କରେ ଟିପ୍ପଣୀ କରିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ମାସ 22 ତାରିଖରେ ହେବ। Bureau report, News 18 Odia.
Amitabh ବଚ୍ଚନଙ୍କୁ ମିଳିବ ଦାଦା ସାହେବ ଫାଲକେ ପୁରସ୍କାର। କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭଡେକର ଏହି ସୂଚନା ଦେଇଛନ୍ତି। ଭାରତୀୟ ସିନେମା ପ୍ରତି ତାଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ ତାଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯିବ ବୋଲି ଜାଭଡେକର କହିଛନ୍ତି। ତେବେ ସାଧାରଣରେ ସହମତି ଭିତ୍ତିରେ ଅମିତାଭ ବଚ୍ଚନଙ୍କୁ ଏଥିପାଇଁ ଚୟନ କରାଯାଇଥିବା ଟ୍ୱିଟ୍ କରି କହିଛନ୍ତି। ମହାନାୟକ ଅମିତାଭ ବଚ୍ଚନ, ଯିଏକି ଦୁଇ ପିଢ଼ି ଧରି ଲୋକଙ୍କୁ ମନୋରଞ୍ଜନ କରିଆସିଛନ୍ତି। 70 ଦଶକରୁ ବଲିଉଡରେ ରାଜ କରି ଆସୁଥିବା ଅମିତାଭଙ୍କ ଅଭିନୟ ସବୁ ବର୍ଗର ଦର୍ଶକଙ୍କୁ ଅଭିଭୂତ କରିଆସିଛି। ଏଭଳି କୌଣସି ଚରିତ୍ର ନାହିଁ ଯାହାକୁ ସିନେମାରେ ବାସ୍ତବର ରୂପ ଦେଇନାହାନ୍ତି ବିଗ୍ ବି। କେବଳ ବଲିଉଡରେ ନୁହେଁ, ଟେଲିଭିଜନରେ ବି ସ୍ୱତନ୍ତ୍ର ଛାପ ରଖିଛନ୍ତି। କୌନ ବନେଗା କରୋଡ଼ପତି ସିରିଜ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ଅମିତାଭଙ୍କ ସୁପରହିଟ୍ ସିନେମାର ତାଲିକାର ଲମ୍ବା ଚିଠା।
ଚାରି ଚାରି ଥର ଜାତୀୟ ଚଳଚ୍ଚିତ୍ର ବିଜେତା ଅମିତାଭ। ତାଙ୍କୁ ଏହି ପୁରସ୍କାର ଖବର ମିଳିବା ପରେ ଚାରିଆଡୁ ଶୁଭେଚ୍ଛାର ସୁଅ ଛୁଟିଛି। ଅମିତାଭ ବଚ୍ଚନଙ୍କୁ ମିଳିବ ଦାଦା ସାହେବ ଫାଲକେ ପୁରସ୍କାର। କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭଡେକର ଏଭଳି ସୂଚନା ଦେଇଛନ୍ତି। ଭାରତୀୟ ସିନେମା ପ୍ରତି ତାଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ ତାଙ୍କୁ ମିଳିବ ଦାଦା ସାହେବ ଫାଲକେ ପୁରସ୍କାର। ଯଦି କହିବା, 2 ଦଶନ୍ଧି ଧରି ଅମିତାଭ ବଚ୍ଚନ ଇଣ୍ଡଷ୍ଟ୍ରିରେ ନିଜର ରାଜ କରିଥିଲେ ଏବଂ ସମସ୍ତଙ୍କ ସହମତି ଭିତ୍ତିରେ ଅମିତାଭ ବଚ୍ଚନଙ୍କୁ ଏଥିପାଇଁ ଚୟନ କରାଯାଇଛି। ଦୁଇ ପିଢ଼ି ଧରି ଲୋକଙ୍କୁ ମନୋରଞ୍ଜନ କରିଛନ୍ତି ଅମିତାଭ ବଚ୍ଚନ ଏବଂ 70 ଦଶକରୁ ବଲିଉଡରେ ଏଯାବତ ଯଦି କହିବା ଅମିତାଭ ବଚ୍ଚନଙ୍କ ଅଭିନୟ ସମସ୍ତଙ୍କୁ ଛୁଇଁ ସାରିଛି। କେବଳ ବଲିଉଡ ନୁହେଁ, ଟେଲିଭିଜନ ଦୁନିଆରେ ବି ଅମିତାଭ ନିଜର ଛାପ ଛାଡ଼ିଛନ୍ତି। କେବିସି କହିବା ଯଦି, କେବିସିରେ ଅମିତାଭ ବଚ୍ଚନ ହୋଷ୍ଟ କରି ସମସ୍ତଙ୍କ ପାଖରେ ପ୍ରିୟ ହୋଷ୍ଟ ସାଜି ପାରିଛନ୍ତି। ତେବେ ତାଙ୍କୁ ଚାରି ଚାରି ଥର ଜାତୀୟ ଚଳଚ୍ଚିତ୍ର ପୁରସ୍କାର ମିଳିଛି ଏବଂ ଏହି ପୁରସ୍କାର ମିଳିବା ପରେ, ଖବର ଆସିବା ପରେ ବର୍ତ୍ତମାନ ଚାରିଆଡୁ ଶୁଭେଚ୍ଛାର ସୁଅ ଛୁଟୁଛି, ଯେହେତୁ ବିଗ୍ ବିଙ୍କୁ ମିଳିବ ଦାଦା ସାହେବ ଫାଲକେ ପୁରସ୍କାର। ଖାଉଟିଙ୍କ ଆଖିରେ ଲୁହ ଆଣିଲା ପିଆଜ। ଯେଉଁ ହାରରେ ପିଆଜ ଦର ବଢୁଛି, କିଲୋ 100 ଟଙ୍କା ଛୁଇଁବା ବେଶୀ ଦୂର ନୁହେଁ। ଦିଲ୍ଲୀ, ମୁମ୍ବାଇରେ କିଲୋ ପହଞ୍ଚିଲାଣି 80 ଟଙ୍କାରେ। ରାଜ୍ୟର ସବୁ ସହରରେ 50ରୁ 55 ଟଙ୍କାରେ ବିକ୍ରି ହେଉଛି ପିଆଜ। କେନ୍ଦ୍ର ସରକାର କହୁଛନ୍ତି ବଫର ଷ୍ଟକ୍ ଅଛି, ରାଜ୍ୟ ସରକାରମାନେ ଚାହିଁଲେ ନାଫେଡ୍ କି ଅନ୍ୟ ଏଜେନ୍ସି ଜରିଆରେ ନେଇପାରିବେ।
ବଢୁଛି ପିଆଜ ଭାଉ। ପୁରା ଦେଶରେ ପିଆଜ ଦର ନିୟନ୍ତ୍ରଣ ବାହାରେ। ଦିଲ୍ଲୀ, ଗୁରୁଗ୍ରାମ, ମୁମ୍ବାଇରେ 75ରୁ 80 ଟଙ୍କାରେ ପହଞ୍ଚିଲାଣି କିଲୋ। ବେଙ୍ଗାଲୁରୁ, ଚେନ୍ନାଇ, ଡେରାଡୁନରେ 60 ଟଙ୍କା ଉପରେ ପିଆଜ। ଖାଉଟିଙ୍କ ଆଖିରେ ଲୁହ, ଖୁଚୁରା ବେପାରୀ ବି ହତାଶ। ପୂଜା ଋତୁ ଆସୁଛି, ଆଗକୁ କିଲୋ 100 ଛୁଇଁବା ଅସମ୍ଭବ ନୁହେଁ। କେନ୍ଦ୍ର ଖାଦ୍ୟ ଓ ଖାଉଟି ବ୍ୟାପାର ମନ୍ତ୍ରୀ ରାମବିଳାସ ପାସୱାନ କହିଛନ୍ତି, କେନ୍ଦ୍ର ସରକାରଙ୍କ ପାଖରେ ଷ୍ଟକରେ 50,000 ଟନର ପିଆଜ ଥିଲା। ସେଥିରୁ 15,000 ଟନ୍ ବଜାରକୁ ଛଡ଼ାଯାଇଛି। ଏବେ ଅଛି ବଳକା 35,000 ଟନ୍। ଯେଉଁ ରାଜ୍ୟରେ ପିଆଜ ଦର ବଢ଼ିଛି, ସେ ରାଜ୍ୟର ସରକାର କେନ୍ଦ୍ର ସରକାରଙ୍କଠାରୁ ନାଫେଡ ଓ ଅନ୍ୟ ଏଜେନ୍ସି ଜରିଆରେ ପିଆଜ ନେଇପାରିବେ। କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି, ପିଆଜ ଦର ନିୟନ୍ତ୍ରଣ ପାଇଁ ପଦକ୍ଷେପ ନିଆଯାଉଛି।
उपभोक्ता को पैसा ज़्यादा देना पड़ता है और कभी-कभी किसान को ज़्यादा मिलता है। तो अभी किसान को ज़्यादा मिलने की स्थिति है, लेकिन सरकार का काम संतुलन बनाना है। ये बात सरकार के संज्ञान में है और हम जो कार्यक्रम करते हैं नेफेड इत्यादि के माध्यम से, उसके माध्यम से संतुलन बनाया जाएगा और लोगों को राहत मिलेगी।
50,000 जो है टन प्याज जो है हम लोगों ने बफर स्टॉक में रखा था और उसमें से करीब करीब 15,000 टन क्या कहते हैं कि उसमें से निकल चुका है। अब निकलने के बाद मान लेते हैं कि जो है 35,000 टन क्या कहते हैं कि अभी भी हमारे पास में क्या कहते हैं कि है।
ରାଜ୍ୟରେ ବି କନ୍ଦାଉଛି ପିଆଜ। ଅଧିକାଂଶ ସହରରେ 50 ଉପରେ ପିଆଜ କିଲୋ। ରାଜଧାନୀ ଭୁବନେଶ୍ୱରରେ 55 ଟଙ୍କା ଛୁଇଁଛି ପିଆଜ କିଲୋ। କଟକର ସବୁଠୁ ବଡ଼ ମାର୍କେଟ ଛତ୍ର ବଜାରରେ କିଲୋ 50 ପାର ହୋଇଗଲାଣି। ଛତ୍ର ବଜାର ବ୍ୟବସାୟୀ ସଂଘ କହିଛି, ଖୁଚୁରା ବ୍ୟବସାୟୀମାନେ ଦୈନିକ 250 କେଜି ପିଆଜ ବିକ୍ରି କରୁଥିଲେ, ଏବେ ତାହା 50 କେଜିକୁ ଖସି ଆସିଛି। ପୁରୀ, ବ୍ରହ୍ମପୁରରେ ମଧ୍ୟ ସ୍ଥିତି ସାଂଘାତିକ। 50 ଟଙ୍କା ତଳକୁ ବିକ୍ରି ହେଉନି ପିଆଜ। ଖାଉଟିମାନେ ପିଆଜ କିଣିବା କମ୍ କରିଦେବାରୁ ଖୁଚୁରା ବେପାରୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ।
ରିସେଣ୍ଟ 3-4 ଦିନ ତଳେ ପିଆଜ ରେଟ୍ ଥିଲା 40 ଟଙ୍କା, ତାପରେ 42, ତାପରେ 45, ତାପରେ 50। ବହୁତ କଷ୍ଟ ହେଉଛି ମ୍ୟାମ୍, ପିଆଜ ଏବେ ମାନେ କିଣିବା ପାଇଁ ବହୁତ କଷ୍ଟ ଲାଗୁଛି।
ଯେତିକି ଦରକାର ପିଆଜ ତାଠୁ କମ୍ ଆସୁଥିବାରୁ ସେଥିପାଇଁ ପିଆଜ ରେଟ୍ ବଢ଼ି ବଢ଼ି ଚାଲିଛି। ଏମିତି ଦେଖିବାକୁ ଗଲେ ଅବିକା ବହୁତ କମ୍ ବିକ୍ରି ହେଉଛି। ଆଗରୁ 10 ବସ୍ତା 15 ବସ୍ତା ବିକ୍ରି ହେଉଥିଲା, ଅବିକା 5 ବସ୍ତାରେ ଆସି ପହଞ୍ଚିଛି।
କର୍ଣ୍ଣଲ ଯେଉଁ ରହିଛି ଆନ୍ଧ୍ରର, ସେ ବର୍ଷା ଆଉ ବନ୍ୟା ହେଇକିରି ନଷ୍ଟ ହେଇଯାଇଛି। ପିଆଜଟା ସେଠି ଆସିଲେ ବିକ୍ରି ହେବ, ସେଠି ଉଚ୍ଚା ରେଟ୍। ଆଉ ଭାରତବର୍ଷ ସାରା ଯୁଆଡ଼େ ଦେଖିବ ପିଆଜ ଉଚ୍ଚା ରେଟ୍ ଅଛି। ସେଠି ଉଚ୍ଚା ରେଟ୍ ଯେତେବେଳେ ଏଠି ଓଡ଼ିଶାକୁ ଆସିଲା ମାନେ ଏଠି ବି ନିଶ୍ଚୟ ଉଚ୍ଚା ରହିବ।
ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ଏହି 3 ମାସ ପିଆଜ ଦର ଉଚ୍ଚା ରହିଥାଏ, କାରଣ ନୂଆ ପିଆଜ ବଜାରକୁ ଆସିନଥାଏ। ମହାରାଷ୍ଟ୍ର ସମେତ ଦେଶର ବିଭିନ୍ନ ରାଜ୍ୟରେ ବନ୍ୟା ଓ ବର୍ଷା ଯୋଗୁଁ ପିଆଜ ଉତ୍ପାଦନ ହ୍ରାସ ପାଇବା ଦରବୃଦ୍ଧିର ପ୍ରମୁଖ କାରଣ ବୋଲି କେନ୍ଦ୍ର ସରକାର ସଫେଇ ଦେଇଛନ୍ତି। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ ଓ କଟକରୁ ନଭେଶ ମହାନ୍ତିଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାରେ ବ୍ୟାପକ ଶିଳ୍ପାୟନର ନୂଆ ସମ୍ଭାବନା। ନୂଆ ଶିଳ୍ପ ପ୍ରତିଷ୍ଠା ସୃଷ୍ଟି କରିପାରେ ବ୍ୟାପକ ନିଯୁକ୍ତି ସୁଯୋଗ। ଦକ୍ଷିଣ କୋରିଆର ଏକାଧିକ କମ୍ପାନୀ ପୁଞ୍ଜିନିବେଶ ପାଇଁ ଆଗ୍ରହ ଦେଖାଇବା ପରେ ଏଭଳି ସମ୍ଭାବନାକୁ ନେଇ ଚର୍ଚ୍ଚା। କୁଶଳୀ ମାନବ ସମ୍ବଳ ସହ ଲ୍ୟାଣ୍ଡ ବ୍ୟାଙ୍କ ନୂଆ ପ୍ରକଳ୍ପ ପାଇଁ ସହାୟକ ହେବ ଏବଂ ଏହା ରାଜ୍ୟ ସରକାରଙ୍କ ଭିଜନ 2030 ଉଦ୍ୟମକୁ ଅଧିକ କ୍ରିୟାଶୀଳ କରିବ ବୋଲି ଆଶାବ୍ୟକ୍ତ ବିଶେଷଜ୍ଞ।
ରାଜ୍ୟରେ ବଢ଼ିବ ଶିଳ୍ପାୟନ, ଛୋଟ ବଡ଼ ଶିଳ୍ପ ପ୍ରତିଷ୍ଠା ସମ୍ଭାବନା ଉଜ୍ଜଳ, ବଢ଼ିବ ନିଯୁକ୍ତି ସୁଯୋଗ। ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ଦକ୍ଷିଣ କୋରିଆର ଏକାଧିକ ଟିମ୍ ଆଗ୍ରହ ଦେଖାଇବା ପରେ ନୂଆ ସମ୍ଭାବନାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ବିଶେଷଜ୍ଞଙ୍କ ମତରେ ଦକ୍ଷିଣ କୋରିଆ ଅଟୋମୋବାଇଲ, ଇଲେକ୍ଟ୍ରୋନିକ୍ସ, ଟେଲିକମ୍ୟୁନିକେସନ ଆଦି କ୍ଷେତ୍ରରେ ଦଖଲ ଥିବାରୁ ଏହା ରାଜ୍ୟରେ ନୂଆ ସମ୍ଭାବନା ସୃଷ୍ଟି କରିପାରିବ।
ଆମ ପାଖରେ କଞ୍ଚାମାଲ ଭରପୁର ମାତ୍ରାରେ ଅଛି, ଷ୍ଟିଲ୍ ଅଛି, ଆଲୁମିନିୟମ ଅଛି, ପାୱାର ଆମ ପାଖରେ ବହୁତ ଅଛି, ପାଣି ଅଛି, ଲକ୍ଷେ ଏକରର ଗୋଟେ ଲ୍ୟାଣ୍ଡ ବ୍ୟାଙ୍କ ଅଛି। ଏ ସବୁ ଷ୍ଟ୍ରେନ୍ଥକୁ ଦେଖିକିରି ମୁଁ ଭାବୁଛି ଯେ କୋରିଆନ ଟିମ୍ଟା ନିଶ୍ଚୟ ଆମ ସାଙ୍ଗ ଉପରେ ଭଲ ଇମ୍ପ୍ରେସନ୍ ନେଇକି ଯାଇଥିବେ।
ରାଜ୍ୟରେ ଭରପୁର ଖଣିଜ ସମ୍ପଦ ଥିବାବେଳେ ଅପେକ୍ଷାକୃତ ଶସ୍ତାରେ କୁଶଳୀ ମାନବ ସମ୍ବଳ ଓ ପ୍ରାୟ 1 ଲକ୍ଷ ଏକରର ଲ୍ୟାଣ୍ଡ ବ୍ୟାଙ୍କ ଅଛି। ଏହା ରାଜ୍ୟରେ ନୂଆ ପ୍ରକଳ୍ପ ପ୍ରତିଷ୍ଠା ପାଇଁ ସହାୟକ ହେବ ବୋଲି କହିଛନ୍ତି ବିଶେଷଜ୍ଞ। ସମୁଦ୍ର ଉପକୂଳକୁ ବ୍ୟବସାୟ ବିନିଯୋଗ କ୍ଷେତ୍ରରେ ଦକ୍ଷିଣ କୋରିଆ ବ୍ୟାପକ ଅଭିଜ୍ଞତା ରହିଛି। ତେଣୁ ଓଡ଼ିଶାରେ ଥିବା ପ୍ରାୟ 482 କିଲୋମିଟର ଲମ୍ବ ଉପକୂଳ ବ୍ୟବହାର କରି ଶିଳ୍ପାୟନକୁ ବ୍ୟାପକ କରିବାରେ ସହାୟକ ହୋଇପାରନ୍ତି ଦକ୍ଷିଣ କୋରିଆର କମ୍ପାନୀ। ଅର୍ଥନୀତିଜ୍ଞଙ୍କ ମତରେ ନୂଆ ପ୍ରକଳ୍ପ ରାଜ୍ୟ ସରକାରଙ୍କ ଭିଜନ 2030କୁ ଅଧିକ ପ୍ରଭାବଶାଳୀ କରିପାରିବ।
ଆମର ଏଠି ଆହୁରି 6-7ଟି ବନ୍ଦର ତିଆରି ହେବା ପାଇଁ ଯେଉଁ ପରିକଳ୍ପନା କରାଯାଇପାରିବ, ଆମେ ମଧ୍ୟ ସେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ କୋରିଆର ବହୁତ ସାହାଯ୍ୟ ସହଯୋଗ ନେଇପାରିବା। ଆପଣ ଜାଣିଛନ୍ତି, କୋରିଆ ହେଉ କିମ୍ବା ଜାପାନ ହେଉ, ସେମାନେ ସମୁଦ୍ର ପରିବେଷ୍ଟିତ ଗୋଟେ ଛୋଟ ଛୋଟ ଦ୍ୱୀପ ଭଳିଆ। ତେଣୁ ସେମାନଙ୍କର ଏଇ ଯେଉଁ ସମୁଦ୍ରକୁ ନେଇକରି ବେପାର ବାଣିଜ୍ୟ କରିବାରେ ତାଙ୍କର ବହୁତ ପ୍ରକାରର ଏକ୍ସପର୍ଟାଇଜ୍ ଅଛି, ଯେଉଁଟାକି ଆମେ ମଧ୍ୟ ବ୍ୟବହାର କରିପାରିବା।
Raw material 50% value addition ଏବଂ ଇଣ୍ଟରମିଡ଼ିଏଟ୍ର 50% ଭ୍ୟାଲ୍ୟୁ ଏଡ଼ିସନ୍, ମାନେ ଆଲୁମିନିୟମ ଆଣ୍ଡ ଷ୍ଟିଲ୍ର ଯଦି ଭ୍ୟାଲ୍ୟୁ ଏଡ଼ିସନ୍ ହେବ, ନିଶ୍ଚିତ ଭାବରେ ସାଉଥ କୋରିଆରେ ଯେଉଁ କମ୍ପାନୀମାନେ ଅଛନ୍ତି, ଯେଉଁମାନେ ଷ୍ଟିଲ୍ ତିଆରି କରୁଛନ୍ତି, ଯେଉଁମାନେ ଆଲୁମିନିୟମ ତିଆରି କରୁଛନ୍ତି ବା ଯେଉଁମାନେ ଅଟୋମୋବାଇଲ ସେକ୍ଟର ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଓଡ଼ିଶାକୁ ଦେଖିବେ ଗୋଟେ ସମ୍ଭାବନାର କ୍ଷେତ୍ର ହିସାବରେ।
ବୃହତ୍ କୋରିଆ କମ୍ପାନୀ ପୋସ୍କୋ ଫେରିଯିବା ପରେ ରାଜ୍ୟରେ ଦକ୍ଷିଣ କୋରିଆ ଭଳି ଶିଳ୍ପ ସମୃଦ୍ଧ ରାଷ୍ଟ୍ରର ବ୍ୟବସାୟିକ ବିନିମୟ ବାଧାପ୍ରାପ୍ତ ହୋଇଥିଲା। ହେଲେ ପୁରୁଣା ଭୁଲରୁ ଶିକ୍ଷାଲାଭ କରି ନୂଆ ସମ୍ଭାବନା ଉପରେ ନଜର ରଖିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ପୁଣି ରାଜ୍ୟରେ ଅନଲାଇନ୍ ଠକେଇ। କୋରାପୁଟ ପରେ ଅନଲାଇନ୍ ଲୁଟେରାଙ୍କ ଜାଲରେ ଫସିଛନ୍ତି ଖୋର୍ଦ୍ଧାର ଜଣେ ଯୁବକ। 25 ଲକ୍ଷ ଟଙ୍କା ପାଇବା ମୋହରେ ହରାଇଛନ୍ତି 75,000 ଟଙ୍କା। ଆଉ ଦୁଃଖର କଥା ହେଲା, ଅଭିଯୋଗ କରିବା ପାଇଁ ଥାନାକୁ ଯାଇଥିବା ବେଳେ ଯୁବକଙ୍କୁ ଫେରାଇ ଦେଲା ପୋଲିସ।
ନୂଆ ତରିକାରେ ଲୁଟ୍ କରୁଛନ୍ତି ଅନଲାଇନ୍ ଲୁଟେରା। ସୋସିଆଲ ମିଡିଆ ଓ ଆପ୍କୁ କରୁଛନ୍ତି ହତିଆର। କୋରାପୁଟ ପରେ ଖୋର୍ଦ୍ଧାର ଯୁବକ ଶିକାର। କେବିସି ନାଁରେ ଲୁଟି ନେଲେ 75,000। ଖୋର୍ଦ୍ଧା ଜିଲ୍ଲା ଅଣ୍ଡା ବାଜପୁର ଗାଁର ଦୀପକ ସାମନ୍ତରାୟ ଅନଲାଇନ୍ ଠକଙ୍କ ହାବୁଡ଼ରେ ଫସି 75,000 ଟଙ୍କା ହରାଇଛନ୍ତି ଦୀପକ। ଶୁକ୍ରବାର ଅଚାନକ ଏକ କଲ୍ ଆସିଥିଲା ଦୀପକଙ୍କ ପାଖକୁ। କେବିସିରୁ 25 ଲକ୍ଷ ଟଙ୍କା ଲଟେରୀ ଆସିଛି କହି ହ୍ୱାଟ୍ସଆପ୍ରେ ଆସିଥିଲା ଫୋନ୍ କଲ୍। 25 ଲକ୍ଷ ପାଇବାକୁ ହେଲେ ପ୍ରଥମେ ସରକାରୀ ଟ୍ୟାକ୍ସ ବାବଦରେ 12,000 ଟଙ୍କା ଡିପୋଜିଟ୍ କରିବାକୁ କୁହାଯାଇଥିଲା। ତାପରେ ବ୍ୟାଙ୍କ ଟ୍ୟାକ୍ସ ବାବଦରେ 25,000 ଏବଂ ଇନକମ୍ ଟ୍ୟାକ୍ସ ପାଇଁ 37,500 ଟଙ୍କା ଡିପୋଜିଟ୍ ପାଇଁ କହିଥିଲେ ଅନଲାଇନ୍ ଠକ। 25 ଲକ୍ଷ ପାଇବା ଲୋଭରେ ଏସବୁ ଟଙ୍କା ଠକର ଆକାଉଣ୍ଟରେ ଡିପୋଜିଟ୍ କରିଦେଲେ ଦୀପକ। କେବଳ ଏତିକି ନୁହେଁ, ପାସବୁକ୍ ଆକାଉଣ୍ଟ ଖୋଲିବା କହି ପୁଣି 46,000 ଟଙ୍କା ମାଗୁଛନ୍ତି ଠକ।
ସେ 25 ଜଣଙ୍କ ଭିତରୁ 12 ଜଣଙ୍କର ଆସିଛି, ସେଥିରେ ତମ ନାଁ ଅଛି। ତ ଏଇଟା ତୁମେ ପାଇବାକୁ ହେଲେ ତୁମକୁ କିଛି ଟ୍ୟାକ୍ସ ଭରିବାକୁ ପଡ଼ିବ, ଗଭର୍ଣ୍ଣମେଣ୍ଟର ଯାହା ରୁଲ୍ ଅଛି ତ ଟ୍ୟାକ୍ସ ଭରିବାକୁ ପଡ଼ିବ। ତ ମୁଁ ସେଥିପାଇଁ କହିଲି ହଉ, କିଛି ଟ୍ୟାକ୍ସ ଭରିପାରିବି ମୁଁ ଯେତିକି ହେବ। ତ ତାପରେ ଫାଷ୍ଟ ସେ କହିଥିଲେ ଯେ 12,000 ଟଙ୍କା ଟ୍ୟାକ୍ସ ଭର। ତ 12,000 ଟଙ୍କା ପରେ କହିଲେ 25,000 ଟଙ୍କା ଭର।
ଲୁଟ୍ର ଶିକାର ଦୀପକ ଠକେଇ ସମ୍ପର୍କରେ ଅଭିଯୋଗ କରିବାକୁ ପହଞ୍ଚିଥିଲେ ଖୋର୍ଦ୍ଧା ସଦର ଥାନାରେ। ଏଥିରେ କିଛି କରିପାରିବୁ ନାହିଁ କହି ଫେରାଇ ଦେଲା ପୋଲିସ। ଅନଲାଇନ୍ ଫ୍ରଡ୍ ସମ୍ପର୍କରେ ଲୋକେ ସଚେତନ ହେବାକୁ ପରାମର୍ଶ ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। କୌଣସି ଅଜଣା କଲ୍ ଫାନ୍ଦରେ ନ ପଡ଼ିବାକୁ ସେ କହିଛନ୍ତି। ସାଇବର ଏକ୍ସପର୍ଟଙ୍କ କହିବା କଥା, କୌଣସି ଅନଧିକୃତ ସୂତ୍ରରୁ ଅର୍ଥ ଆସୁଥିଲେ ସେ ଲୋଭରେ ପଡ଼ନ୍ତୁ ନାହିଁ, ଫ୍ରଡ୍ କଲ୍ ଆଦୌ ରିସିଭ୍ କରନ୍ତୁ ନାହିଁ କିମ୍ବା ସୋସିଆଲ ସାଇଟ୍ରେ ନିଜର କୌଣସି ବ୍ୟକ୍ତିଗତ ତଥ୍ୟ କାହା ସହ ସେୟାର କରନ୍ତୁ ନାହିଁ।
ଯେତେବେଳେ ପୋଲିସକୁ ଉପରେ ପ୍ରେସର ପଡ଼ୁଛି, ପୋଲିସ ସାଙ୍ଗେ ସାଙ୍ଗେ ତାକୁ ଧରୁଛି। ଏବେ ଗୋଟେ ରିସେଣ୍ଟଲି ଆପଣଙ୍କର ପଞ୍ଜାବ ଚିଫ୍ ମିନିଷ୍ଟରଙ୍କ ୱାଇଫ୍ଙ୍କ ଯିଏ MP ଅଛନ୍ତି, ତାଙ୍କର ଗୋଟେ ସେ ତାଙ୍କୁ ଜଣେ ଏମିତି ଫ୍ରଡ଼୍ କରିଥିଲା, ମାନେ ତାଙ୍କ ଆକାଉଣ୍ଟରୁ 3 ଲକ୍ଷ କି 4 ଲକ୍ଷ ଫୋନ୍ କଲ୍ କରିକି ନେଇଯାଇଥିଲା। ୱିଦିନ୍ ନେକ୍ସଟ ଡେ ତାକୁ ପାଇଯାଇଥିଲେ।
ସାଧାରଣ ଲୋକମାନଙ୍କୁ ଆମେ ଜନସଚେତନତା କରୁଛୁ, ବାରମ୍ବାର ନ୍ୟୁଜ୍ ପେପରରେ ବାହାରୁଛି, ସମ୍ବାଦପତ୍ରରେ ବାହାରୁଛି, ଆପଣଙ୍କ ଟିଭି ଗଣମାଧ୍ୟମରେ ବାହାରୁଛି ଯେ ପ୍ରାଇଜ ମନି ଜିତିଛନ୍ତି ବୋଲି, କି ଆପଣ ମୋବାଇଲ ସିଲେକ୍ଟ ହେଇଛି, ଆପଣ 25 ଲକ୍ଷ 35 ଲକ୍ଷ ପାଇବେ ବୋଲି। ଏଇଟା ସାଧାରଣତଃ ଦେଖାହେଇଛି, these are all fraudulent calls. କିନ୍ତୁ ଲୋକମାନେ ଏଇ ଯୋଉ ଲୋଭର ବଶବର୍ତ୍ତୀ ହେଇକରି, ମାନେ ଗୋଟେ ରାତିରେ ଆମେ କୋଟିପତି ଲକ୍ଷପତି ହେଇଯିବୁ, ଏ ଲୋଭର ବଶବର୍ତ୍ତୀ ସେ ଲୋକମାନେ ହୁଅନ୍ତୁ ନାହିଁ।
ଏବେ ପ୍ରଶ୍ନ ଉଠୁଛି, କାହିଁକି ଖୋର୍ଦ୍ଧା ପୋଲିସ ଦୀପକଙ୍କ ଏଫଆଇଆର ଗ୍ରହଣ କଲେ ନାହିଁ? କାହିଁକି ଏଭଳି ଅନଲାଇନ ଠକକୁ ଧରିବାକୁ ଉଦ୍ୟମ କଲା ନାହିଁ? କାହିଁକି ପୋଲିସ ଠକଙ୍କ ଫୋନ ନମ୍ବରକୁ ଟ୍ରାକ୍ କଲା ନାହିଁ? ଯଦି ଥାନାରେ ସାଇବର ଅପରାଧୀଙ୍କୁ ଧରିବାକୁ ଟ୍ରେଣ୍ଡ ଅଫିସର ନାହାନ୍ତି, ତେବେ ମାମଲା ସାଇବର ଥାନାକୁ ଟ୍ରାନ୍ସଫର କରାଯାଇ ପାରିଥାନ୍ତା। ଏସବୁ ନକରି ପୋଲିସ ଚୁପ୍ ରହିବା ପଛରେ କାରଣ କ'ଣ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଆଶିଷ ଦାସଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହେଉଛି ଫୋକସ୍ ପଏଣ୍ଟକୁ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।